ଆଜି ଆଉ ଗୋଟିଏ ପୌରାଣିକ କଥା। ରାମାୟଣରେ ରୋଚକ କଥା, ରାମ ସେତୁ ଭାଙ୍ଗିବା ପଛରେ କ'ଣ ରହିଛି ପୌରାଣିକ କାରଣ? ବାଲ୍ମୀକି ରଚିତ ରାମାୟଣରେ କୁହାଯାଇଛି ଯେ କିଭଳି ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଲଙ୍କା ଜୟ କରିଥିଲେ, ବାନର ସେନା ସହିତ ମିଶି ସେତୁବନ୍ଧ ନିର୍ମାଣ କରିଥିଲେ। କିନ୍ତୁ ଏହି ବିଜୟ ପାଇଁ ତିଆରି ହୋଇଥିବା ରାମ ସେତୁ ବିଷୟରେ ଆଜି ମଧ୍ୟ ଅନେକ କାହାଣୀ ପ୍ରଚଳିତ ହୋଇଛି। ପଦ୍ମପୁରାଣ ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ବିଭୀଷଣଙ୍କୁ ଲଙ୍କାର ରାଜା କରିଥିଲେ ଏବଂ ଏହାପରେ ଅଯୋଧ୍ୟା ଫେରି ଆସିଥିଲେ ଓ ଅଯୋଧ୍ୟାର ରାଜା ହୋଇଥିଲେ। ଏକଦା ପ୍ରଭୁ ଶ୍ରୀରାମଙ୍କର ବିଭୀଷଣଙ୍କ କଥା ଖୁବ୍ ମନେ ପଡ଼ିଲା। ଏହାପରେ ସେ ଭରତଙ୍କ ସହିତ କଥା ହେଲେ। ଏହାପରେ ଭରତଙ୍କ ସହିତ ପୁଷ୍ପକ ବିମାନରେ ବସି ଶ୍ରୀରାମ ଲଙ୍କା ଅଭିମୁଖେ ଚାଲି ଯାଇଥିଲେ। କିଛି ଦିନ ଅଯୋଧ୍ୟାର ସମସ୍ତ ଦାୟିତ୍ୱ ଦେଇ ଲକ୍ଷ୍ମଣଙ୍କ ଉପରେ ନ୍ୟସ୍ତ କରିଥିଲେ। ଲଙ୍କା ଗମନ ସମୟରେ ଶ୍ରୀରାମ ଓ ଭରତ କିଷ୍କିନ୍ଧା ମଧ୍ୟ ଯାଇଥିଲେ। କିଷ୍କିନ୍ଧାରେ ସେ ସୁଗ୍ରୀବ ଓ ଅନ୍ୟ ବାନରମାନଙ୍କ ସହିତ ସାକ୍ଷାତ କରିଥିଲେ। ଯେତେବେଳେ ସୁଗ୍ରୀବ ଜାଣିଲେ କି ପ୍ରଭୁ ଶ୍ରୀରାମ ବିଭୀଷଣଙ୍କର ସହିତ ସାକ୍ଷାତ କରିବାକୁ ଯାଉଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯିବା ପାଇଁ ଇଚ୍ଛା କରିଥିଲେ। ବାଟରେ ଯିବା ସମୟରେ ପ୍ରଭୁ ଶ୍ରୀରାମ ଭରତଙ୍କୁ ସେହି ପୋଲଟି ଦେଖାଇଲେ, ଯାହା ରାମ ସେତୁ ଥିଲା। ଯେତେବେଳେ ଲଙ୍କାପତି ବିଭୀଷଣ ଜାଣିଥିଲେ ପ୍ରଭୁ ଶ୍ରୀରାମ ତାଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି, ସେ ସମଗ୍ର ଲଙ୍କା ନଗରୀକୁ ସଜାଇଥିଲେ। ବିଭୀଷଣଙ୍କ ମଧ୍ୟ ପ୍ରଭୁଙ୍କର ଭବ୍ୟ ସ୍ୱାଗତ କରିଥିଲେ। ଲଙ୍କାରେ ଯାଇ ପ୍ରଭୁ ଶ୍ରୀରାମ ଭରତ ଓ ସୁଗ୍ରୀବଙ୍କ ସହିତ ପହଞ୍ଚିବା ପରେ ସେଠାରେ କିଛି ଦିନ ରହିଥିଲେ ଓ ଆସିବା ସମୟରେ ବିଭୀଷଣଙ୍କୁ ରାଜ୍ୟ କାର୍ଯ୍ୟ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ କହିଥିଲେ। ଯେତେବେଳେ ଶ୍ରୀରାମ ଯିବାକୁ ବାହାରିଲେ, ବିଭୀଷଣ ତାଙ୍କୁ ଗୋଟିଏ ଅନୁରୋଧ କରି ପଚାରିଲେ, ପ୍ରଭୁ, ଯଦି ଏହି ସେତୁବନ୍ଧ ଯୋଗେ ମାନବ ଏଠାକୁ ଆସି ମୋତେ ଏଠାରେ ହଇରାଣ କରିବେ, ତେବେ ମୁଁ କ'ଣ କରିବି?
ତାପରେ ବିନମ୍ର ସ୍ୱରରେ ସେ କହିଲେ, ମହାରାଣୀ, କ୍ଷମା ମୋତେ କରନ୍ତୁ।
ଏହାପରେ ପ୍ରଭୁ ଶ୍ରୀରାମ ନିଜର ଭକ୍ତର ଚିନ୍ତାର କାରଣ ଜାଣିବା ପରେ ପ୍ରଭୁ ଶ୍ରୀରାମ ନିଜ ବାଣରେ ସେତୁବନ୍ଧକୁ ଦୁଇ ଖଣ୍ଡ କରିଥିଲେ।
ମୋର ସଙ୍ଗୀତ ଶାସ୍ତ୍ର ଉପରେ କୌଣସି ଦକ୍ଷତା ନାହିଁ। ଯାହା କହିଲେ ତାହା ମାନିବାକୁ ମୁଁ ଆଦୌ ପ୍ରସ୍ତୁତ ନୁହେଁ।
ଗରୁଡ଼ ପୁରାଣ ବର୍ଣ୍ଣନା ଅନୁସାରେ ଏଭଳି ଗୋଟିଏ ନଦୀ ଅଛି, ଯିଏକି ଲୋକଙ୍କୁ ଦେଇଥାଏ ତାର ପାପର ଦଣ୍ଡ।
କିନ୍ତୁ ତା ସତ ଯେ ମୁଁ ଆପଣଙ୍କୁ ସଙ୍ଗୀତ ଦ୍ୱାରା ସନ୍ତୁଷ୍ଟ କରିପାରି ନାହିଁ।
ଚାଲନ୍ତୁ ଜାଣିବା ସେ ନଦୀ ବିଷୟରେ। ହିନ୍ଦୁ ଧର୍ମରେ ନଦୀମାନଙ୍କର ସ୍ଥାନ ଖୁବ୍ ପୂଜନୀୟ ଅଟେ।
ଏ କଥା ତେଣୁ ମୁଁ ମହାରାଜଙ୍କୁ ଅନୁରୋଧ କରିବି କି ସେ ମୋଠାରୁ ସଙ୍ଗୀତାଚାର୍ଯ୍ୟ ପଦବୀ ବାହାର କରି
ନଦୀମାନଙ୍କ ସ୍ଥାନ ଦିଆଯାଇଛି। ମାନ୍ୟତା ରହିଛି ଯେ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ଚର୍ମର ପାପ ଧୋଇ ହୋଇଯାଏ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ।
ନେବେ। ଏପରି କଥା ଶୁଣି ରାଜା କହିଲେ,
କିନ୍ତୁ ଏଭଳି ଗୋଟିଏ ନଦୀ ରହିଛି, ଯାହାକି ଖୁବ୍ ଭୟଙ୍କର ଅଟେ।
ଆପଣଙ୍କୁ ଦରବାରରେ ଛାଡ଼ି ଯିବାକୁ
ଏହି ନଦୀ ପାପୀମାନଙ୍କୁ ଦେଖିବା ଦ୍ୱାରା କ୍ରୋଧିତ ହୋଇଯାଇଥାଏ।
କହୁଛି। ହଁ, ଆଉ ଗୋଟିଏ କଥା, ମହାରାଣୀଙ୍କ ପସନ୍ଦ ଅନୁଯାୟୀ ସଙ୍ଗୀତ ଆଉ ଆରଥରକୁ ଆପଣ ନିଶ୍ଚୟ ଗାଇବେ, କିନ୍ତୁ ଦରବାରରେ ଛାଡ଼ି କଦାପି ମଧ୍ୟ ଯିବେ ନାହିଁ।
ଗରୁଡ଼ ପୁରାଣ ଅନୁସାରେ ଏହି ନଦୀଟି ନାମ ହେଉଛି ବୈତରଣୀ ନଦୀ। ଆସନ୍ତୁ ଜାଣିବା ଏହାର ରହସ୍ୟମୟ ନଦୀ ବିଷୟରେ। ବୈତରଣୀ ନଦୀ କେଉଁଠି ପ୍ରବାହିତ ହୋଇଛି? ଗରୁଡ଼ ପୁରାଣ ଅନୁସାରେ ବୈତରଣୀ ନଦୀ 86,000 ଯୋଜନ ଦୂର ଯମଲୋକରେ ପ୍ରବାହିତ ହୋଇଥାଏ।
ପ୍ରଥମ ଥର ପାଇଁ ସୋମନାଥ ପଶ୍ଚାତାପ ଅନୁଭବ କଲେ। ତାଙ୍କ ମନେ ହେଲା ତାଙ୍କ ସ୍ୱାଧୀନତା ଯେପରି ନଷ୍ଟ ହୋଇଯାଉଛି।
ପୃଥିବୀ ଲୋକରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକରେ ଜଳ ପ୍ରବାହିତ ହୋଇଥାଏ, କିନ୍ତୁ ବୈତରଣୀ ନଦୀ ରକ୍ତରେ ପୂର୍ଣ୍ଣ ଅଟେ।
ତାପରେ ସେ ସର୍ବଦା ସେଇ କଥା ହିଁ ଭାବିବାକୁ ଲାଗିଲେ, ଯାହାଦ୍ୱାରା ସେ ଆଉ ପୂର୍ବ ପରି ସଙ୍ଗୀତ ମଧ୍ୟ ଗାଇପାରିଲେ ନାହିଁ ଏବଂ
ମାନ୍ୟତା ରହିଛି ଯେ ମୃତ୍ୟୁ ପରେ ଜୀବାତ୍ମା ଯମଲୋକକୁ ଯାତ୍ରା କରିଯାଆନ୍ତି। ମୃତ୍ୟୁ ପରେ ଯେତେବେଳେ ଯମଦୂତମାନେ ପାପୀ ଜୀବାତ୍ମାଙ୍କୁ ନେଇ ଯମଲୋକକୁ ଯାଇଥାନ୍ତି, ସେତେବେଳେ ଏହି ବୈତରଣୀ ନଦୀ କ୍ରୋଧିତ ହୋଇଯାଇଥାଏ ଓ ଗରୁଡ଼ରେ ଦିଆଯାଇଛି ଯେ
ତାଙ୍କର ଏହି ତାଙ୍କର ମନେ ହେଲା ଯେ ସେ ଯେପରି ରାଜାଶ୍ରୟ ସୁନା ପଞ୍ଜୁରୀରେ ରଖା ହୋଇଥିବା ପକ୍ଷୀ ପରି ସେ
ଯେଉଁ ବ୍ୟକ୍ତି ଜୀବନରେ ଧର୍ମ କର୍ମଠାରୁ ଦୂରେଇ ରହିଥାଏ, ଦାନ ଧର୍ମ କରେ ନାହିଁ, ବଡ଼ଙ୍କର ଅପମାନ କରେ, ଜୀବଜନ୍ତୁଙ୍କ ପ୍ରତି ଅତ୍ୟାଚାର କରିଥାଏ, ସେ ଏହି ନଦୀରେ ପଡ଼ି ଅନେକ ଯନ୍ତ୍ରଣା ଲାଭ କରିଥାଏ। ରାକ୍ଷସୀ ତାଡ଼କାର ସୀତା ହରଣ ସହିତ କ'ଣ ରହିଛି ସମ୍ପର୍କ, ଆସନ୍ତୁ ଏଠି ଜାଣିବା। ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ଅନେକ ରାକ୍ଷସଙ୍କର ବଧ କରିଥିଲେ ଓ ଋଷି ମୁନିମାନଙ୍କୁ ରାକ୍ଷସମାନଙ୍କ ଆତଙ୍କରୁ ରକ୍ଷା କରାଇଥିଲେ। ମୁନି ଋଷିଙ୍କ ଉପରେ ଏଭଳି ଅନେକ ସୃଷ୍ଟି କରୁଥିବା ରାକ୍ଷସମାନଙ୍କ ମଧ୍ୟରେ ତାଡ଼କା ମଧ୍ୟ ରହିଥିଲା, ଯାହାର ବଧ ପ୍ରଭୁ ଶ୍ରୀରାମ କରିଥିଲେ ଓ ତାଡ଼କାର ପୁତ୍ର କାରଣରୁ ରାବଣ ମା ସୀତାର ହରଣ କରିଥିଲା।
ଯକ୍ଷ କନ୍ୟା ଅଭିଶାପରୁ ହୋଇଥିଲା ରାକ୍ଷସୀ। ପୌରାଣିକ କଥା ଅନୁସାରେ ସେତେକୁ ନାମକ ଗୋଟିଏ ଯକ୍ଷ ଥିଲା। ତାର କୌଣସି ସନ୍ତାନ ନଥିଲେ। ସନ୍ତାନ ପ୍ରାପ୍ତି ପାଇଁ ସେ ବ୍ରହ୍ମାଙ୍କର କଠୋର ତପସ୍ୟା କରିଥିଲା। ବ୍ରହ୍ମଦେବ ତାର ତପସ୍ୟାରେ ପ୍ରସନ୍ନ ହୋଇ ସୁକେତୁକୁ ସନ୍ତାନ ପ୍ରାପ୍ତି ବରଦାନ ଦେଇଥିଲେ। କିଛି ସମୟ ପରେ ସୁକେତୁଙ୍କ ନିକଟରେ ତାଡ଼କାର ଜନ୍ମ ହୋଇଥିଲା। ବରଦାନ କାରଣରୁ ତାଡ଼କାର ଶରୀରରେ ହଜାର ହାତୀର ବଳ ରହିଥିଲା। ଏହି କାରଣରୁ ସୁକେତୁ ଯକ୍ଷ ନିଜର କନ୍ୟା ତାଡ଼କାର ବିବାହ ସୁନ୍ଦ ନାମକର ଗୋଟିଏ ଦୈତ୍ୟ ସହିତ କରାଇଥିଲେ। ଏହାପରେ ତାଡ଼କା ଦୈତ୍ୟ ସହିତ କରାଇଥିଲେ। ତାଡ଼କା ନିଜର ପରିଜନଙ୍କ ସହିତ ମିଶି ଋଷି ମୁନିକୁ ହଇରାଣ କରିବାକୁ ଆରମ୍ଭ କରିଥିଲା। ଯେତେବେଳେ ଅଗସ୍ତ୍ୟ ଋଷିଙ୍କର ଅଭିଶାପ କାରଣରୁ ତାଡ଼କା ରାକ୍ଷସୀ ହୋଇଯାଇଥିଲା। ତାଡ଼କାର ଦୁଇଟି ପୁତ୍ର ସୁବାହୁ, ମାରୀଚ ଥିଲେ। ସେମାନେ ସୁବାହୁ ଓ ମାରୀଚ ଥିଲେ ଯେଉଁ, ସେମାନେ ଦୁଇଟି ପୁତ୍ର ରାକ୍ଷସ ପ୍ରବୃତ୍ତିରେ ଲିପ୍ତ ଥିଲେ। ତାଡ଼କାର ପରିବାର ଅଯୋଧ୍ୟା ନିକଟରେ ଗୋଟିଏ ଜଙ୍ଗଲରେ ରହୁଥିଲେ। ରାକ୍ଷସମାନଙ୍କର କାର୍ଯ୍ୟରେ ଅତିଷ୍ଠ ହୋଇ ଅଗସ୍ତ୍ୟ ମୁନି ତାଡ଼କାର ପୁତ୍ର ସୁନ୍ଦକୁ ଭସ୍ମ କରିଦେଇଥିଲେ। ସେତେବେଳେ ତାଡ଼କା ଏହା ଜାଣିଥିଲା ଯେ ନିଜର ସ୍ୱାମୀ ପ୍ରତିଶୋଧ ନେବା ପାଇଁ ଅଗସ୍ତ୍ୟ ମୁନିଙ୍କର ଆଶ୍ରମକୁ ଗଲା। ତାହାପରେ ଅଗସ୍ତ୍ୟ ମୁନି ଭଗବାନ ବିଶ୍ୱାମିତ୍ରଙ୍କ ନିକଟକୁ ସହାୟତା ମାଗିଲେ। ଯେତେବେଳେ ଋଷି ବିଶ୍ୱାମିତ୍ରଙ୍କର ଶିଷ୍ୟ ରାମ ଲକ୍ଷ୍ମଣ ମିଶି ତାଡ଼କାର ବଧ କରିଥିଲେ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତାଡ଼କାର ପରିବାରର ବିନାଶ ସିନା କରିଦେଲେ, ହେଲେ ମାରୀଚ ଯିଏକି ତାଡ଼କାର ପୁତ୍ର ବଞ୍ଚି ଯାଇଥିଲା ଓ ଲଙ୍କାରେ ଯାଇ ପହଞ୍ଚିଥିଲା। ସେ ଶ୍ରୀରାମଙ୍କ ନିକଟକୁ ପ୍ରତିଶୋଧ ନେବାକୁ ଚାହୁଁଥିଲା। ସେତେବେଳେ ରାମ ମରୀଚି ଓ ମାୟାବୀ ଶକ୍ତିର ବ୍ୟବହାର କରିଥିଲା ଓ ସୀତାଙ୍କୁ ହରଣ କରିଥିଲା। ମାରୀଚି ହିଁ ସୁନା ହରିଣ ହୋଇଥିଲା, ଯାହାକୁ ଦେଖି ମାତା ସୀତା ମୋହିତ ହୋଇଯାଇଥିଲେ ଓ ପ୍ରଭୁ ଶ୍ରୀରାମଙ୍କୁ ଆଣିବା ପାଇଁ ନିବେଦନ କରିଥିଲେ। ସେତେବେଳେ।